ଭାରତରେ ରାତି ପାହିଲେ ହତ୍ୟା, ରେପ୍, କିଡ଼ନାପିଂ, ଚୋରି, ଡକାୟତି, ଲୁଟ୍, ମାରାତ୍ମକ ନିଶା କାରବାର ଏବଂ ଭ୍ରଷ୍ଟାଚାର ଭଳି ଅନେକ ଅପରାଧ ଘଟିଥାଏ। ସେଥିପାଇଁ ମଧ୍ୟ ଭିନ୍ନ ଭିନ୍ନ ପ୍ରକାର ଯାଞ୍ଚ ଏଜେନ୍ସି ମାନେ କାର୍ଯ୍ୟ କରିଥାନ୍ତି, ଯେମିତିକି ଷ୍ଟେଟ୍ ଲେଭେଲରେ କ୍ରାଇମ୍ ବ୍ରାଞ୍ଚ, ଭିଜିଲାନ୍ସ ଏବଂ ସେଣ୍ଟ୍ରାଲ ଲେଭେଲରେ ସିବିଆଇ, ଏନସିବି ଏବଂ ଇଡି ଭଳି ଅନେକ ଯାଞ୍ଚ ଏଜେନ୍ସି ମାନେ କାର୍ଯ୍ୟ କରିଥାନ୍ତି। କିନ୍ତୁ ଏହିମାନେ ବିଭିନ୍ନ ପ୍ରକାର ପଲିଟିକାଲ ପ୍ରେସରରେ ଆସି ପ୍ରକୃତ ଦୋଷୀକୁ ଧରିନଥାନ୍ତି। ଆପଣମାନେ ଆଦିତ୍ୟ ଦାସ ମାମଲାରେ ଦେଖିଥିବେ, ପ୍ରଥମେ ଜିଆରପି ଏବଂ ପରେ ପରେ କ୍ରାଇମବ୍ରାଞ୍ଚ ତଦନ୍ତ କରି ସେଥିରେ ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ୍ ଏବଂ ପଲିଗ୍ରାଫି ଟେଷ୍ଟ କରାଯାଇଥିଲା। କିନ୍ତୁ ରେଜଲ୍ଟ ଆପଣମାନେ ଜାଣିଛନ୍ତି, ସତ୍ୟ ଉପରୁ ପରଦା ଉଠିପାରିଲା ନାହିଁ। ବର୍ତ୍ତମାନ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମାମଲାରେ ପ୍ରଥମେ ଓଡ଼ିଶା ପୋଲିସ ଏବଂ ପରେ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ଚଲେଇଛନ୍ତି। ରେଜଲ୍ଟ କ'ଣ ହେବ ଆପଣ ମଧ୍ୟ ଜାଣିଛନ୍ତି। ସେହିପରି ସୁଶାନ୍ତ ସିଂ ରାଜପୁତ ମାମଲାରେ ପ୍ରଥମେ ସିବିଆଇ ଏବଂ ଏନସିବି ଭଳି ବଡ଼ ବଡ଼ କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସିମାନେ ମଧ୍ୟ ତଦନ୍ତ କରିଥିଲେ, କିନ୍ତୁ ଏହା ଉପରୁ ପରଦା ଉଠିପାରିଲା ନାହିଁ। କ'ଣ ଆପଣମାନେ ଜାଣିଛନ୍ତି ଆମ ଭାରତରେ ଘଟୁଥିବା ଏତେ ବଡ଼ ବଡ଼ ଅପରାଧ ଉପରୁ ପରଦା? ଏହାର ସିମ୍ପଲ୍ ଆନ୍ସର ହେଲା ଭାରତର ଯାଞ୍ଚ ଏଜେନ୍ସିମାନଙ୍କ ଉପରେ ସରକାରଙ୍କ କଣ୍ଟ୍ରୋଲ। ଯେଉଁ ପର୍ଯ୍ୟନ୍ତ ଭାରତର ଯାଞ୍ଚ ଏଜେନ୍ସିମାନଙ୍କ ଉପରେ ସରକାରଙ୍କ କଣ୍ଟ୍ରୋଲ ରହିଥିବ, ସେହି ପର୍ଯ୍ୟନ୍ତ ଏହିପରି ଅପରାଧ ଘଟି ଚାଲିଥିବ। ବର୍ତ୍ତମାନ ମାଡ୍ରାସ ହାଇକୋର୍ଟ ସିବିଆଇଙ୍କୁ ପଞ୍ଜୁରୀର ଶୁଆ ସହିତ ତୁଳନା କରି କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇ କହିଛନ୍ତି, ସିବିଆଇଙ୍କୁ ଇଣ୍ଡିପେଣ୍ଡେଣ୍ଟ କରାଯିବା ଉଚିତ ନିର୍ବାଚନ କମିଶନର ଭଳି ଏବଂ ସରକାର ଏହା ଉପରେ ଅଲଗା ଏକ ଆଇନ ଆଣିବା ଆବଶ୍ୟକ।